ସାଂଘାତିକ ଲଜ୍ଜା, ବନ୍ଧା ହେଲେ ନିଜକୁ ସାମ୍ବାଦିକ କହୁଥିବା ଚୋର। ଚାରି ୱେବ୍ ସାମ୍ବାଦିକ ଏବେ ପୋଲିସ କବ୍ଜାରେ। ଗୋଡ଼ାଇ ଗୋଡ଼ାଇ ପୋଲିସ ଧରିଲା ସାମ୍ବାଦିକମାନଙ୍କୁ। ଦିନରେ ହାତରେ ବୁମ୍, ବେକରେ ଗଣମାଧ୍ୟମର I card ପକାଇ ନିଜକୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କହୁଥିଲେ। ହେଲେ ରାତିରେ ବାଟୋଇଙ୍କୁ ଲୁଟି ଚୋରି କରୁଥିଲେ। ରାତିରେ ଚୋର, ଦିନରେ ସାମ୍ବାଦିକ ସାଜୁଥିବା ଚାରି ଡକାୟତଙ୍କୁ ଗିରଫ କରିଛି ପୋଲିସ। ଗୋଡ଼ାଇ ଗୋଡ଼ାଇ ଡକାୟତଙ୍କୁ ଗିରଫ କରି ପୋଲିସ ଖୋଲିଛି ମୁଖା। ତେବେ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ୱେବ୍ ସାମ୍ବାଦିକ ହିଁ ସେଦିନ ସାଜିଥିଲେ ଡକାୟତ। ଆଉ ବ୍ୟବସାୟୀଙ୍କୁ ଅଟକାଇ ତାଙ୍କଠାରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର କରିଥିଲେ ଚୋରି। ଚୋରି, ଡକାୟତି, ହତ୍ୟା ଅପରାଧ ଭଳି ଘଟଣାରେ ଖବର ପଛର ସତ ସାମ୍ନାକୁ ଆଣୁଥିବା ସାମ୍ବାଦିକ ଯଦି ନିଜେ ଡକାୟତ ସାଜିବ, ତେବେ ଏହା ସମାଜ ପାଇଁ ଆଦୌ ଶୁଭଙ୍କର ନୁହେଁ। ହଁ ଆଜ୍ଞା, ଚଳିତ ମାସ 2 ତାରିଖ ଗାନ୍ଧୀ ଜୟନ୍ତୀ ଦିନ ଟଙ୍କା ଲୁଟ୍ କରି ଗିରଫ ହେଲେ ଚାରି ସାମ୍ବାଦିକଙ୍କ ସମେତ ଜଣେ ଦୋକାନୀ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ଥାନାରେ ଘଟିଥିବା ଏକ ଡକାୟତି ଘଟଣାରେ ରବିବାର ରାତିରୁ ପୋଲିସ ଚାରିଜଣ ୱେବ୍ ସାମ୍ବାଦିକ ଓ ଜଣେ ବ୍ୟବସାୟୀଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି। ସୂଚନା ଅନୁସାରେ, ଗତ ଅକ୍ଟୋବର 2 ତାରିଖରେ କଣ୍ଟାବାଞ୍ଜିର ଜଣେ ବ୍ୟବସାୟୀଙ୍କୁ ଏକ ଡକାୟତ ଦଳ ଭଙ୍ଗାବାରି ନିକଟରେ ଅଟକାଇ ଲକ୍ଷାଧିକ ଟଙ୍କା ଲୁଟ୍ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ଭବାନୀପାଟଣା ସଦର ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଦଶହରା ଥିବା ଯୋଗୁଁ ପୋଲିସ ଆଇନ ଶୃଙ୍ଖଳା ବ୍ୟବସ୍ଥାରେ ବ୍ୟସ୍ତ ରହିଥିଲା। ରବିବାର ସନ୍ଧ୍ୟାରେ ଦୁଇ ଜଣ ଫେରାର ମାରୁଥିବା ବେଳେ ସଇଁତଲା ପୋଲିସ କାବୁ କରିଥିଲା। ଏହି ଘଟଣାରେ ପୋଲିସ ଚାରିଜଣ ୱେବ୍ ସାମ୍ବାଦିକଙ୍କୁ ଅଟକ ରଖି ପଚରା ଉଚରା କରିବା ପରେ ଆଜି ଗିରଫ କରିଛି। ସେପଟେ ଏହି ଘଟଣାରେ ଅନ୍ୟମାନେ ଫେରାର ଥିବାବେଳେ ଘଟଣାରେ ପ୍ରାୟ ଆଠ ଜଣଙ୍କୁ ପୋଲିସ ସନ୍ଦେହ କରୁଥିବା ସୂଚନା ମିଳିଛି। ଘଟଣା ପ୍ରଘଟ ହେବା ପରେ ସାମ୍ବାଦିକ ହିଁ ଏହି ଘଟଣାର ମୁଖ୍ୟ ଜାଣିବା ପରେ ଅଞ୍ଚଳରେ ଚହଳ ପଡ଼ିଛି। କଳାହାଣ୍ଡିରୁ ରାଜ୍ୟ ପ୍ରତିନିଧି ଚତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।